କରିବା ପାଇଁ ଯାଉଛି। ନୂଆ ନୁହଁ, ଲଗଭଗ ଜଣାଶୁଣା ଭଳିଆ ଆଇଟମ୍, କିନ୍ତୁ ମୁଁ ତା'ର ଗୋଟେ ପ୍ରୋସେସିଂଟା ଚେଞ୍ଜ କରିଦେଇଛି। ଚେଞ୍ଜ କରିଦେଇଛି ମାନେ କେତେ ପ୍ରକାର ଜିନିଷରେ ହୁଏ, କିନ୍ତୁ ମୁଁ ଆଜି ଆଉ ଗୋଟେ ଜିନିଷ ନୂଆ ଆଡ଼୍ କରିଛି। ସେଇଟା କ'ଣ କରିଛି, କେମିତି କରିଛି, ଆପଣମାନେ ଆଜି ଦେଖିବେ। କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା କିଚେନ୍କି। ଲଞ୍ଚ ପାଇଁକା ମୁଁ ଏଇଟା କରୁଛି ଆଉ ବଳିଥିବା ଜିନିଷରେ ହିଁ ରେଡ଼ି କରି ନେଉଛି, ତାକୁ ୱେଷ୍ଟ କରିବାର ନାହିଁ, ସେଥିପାଇଁ ମୁଁ କରୁଛି। ଚାଲନ୍ତୁ ଯିବା ଏଥର କିଚେନ୍, ମାନେ କିଚେନ୍ରେ ତ ଅଛି, ଆମେ ରେଡ଼ି କରିବା, ରୋଷେଇ ପାଇଁକା ରେଡ଼ି କରିବା। ଚାଲନ୍ତୁ, ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ମୁଗ ଡାଲି ବତୁରିକି ରହିଛି। ଏଇଟା କାଲିର ମୁଗ ଡାଲି, ଯେଉଁଟାକି ସାବିତ୍ରୀ ଅମାବାସ୍ୟା ପାଇଁ ବତୁରି ଥିଲା ଖାଇବା ପାଇଁକା, ତ ଖିଆ ହେଇନି, ରଖା ହେଇଯାଇଛି। ମୁଁ ତାକୁ ଫ୍ରିଜ୍ରେ ରଖିଦେଲି। ତେଣୁକରି ଆଜି ତାକୁ ଲଞ୍ଚ ପାଇଁ ମୁଁ ତରକାରୀ ବନେଇଦେବି, କାହିଁକିନା ମୁଗ ଡାଲି ନଷ୍ଟ କରିବାର ନାହିଁ। ଆକୁ ବି ଅଲଗା ବି ଆହୁରି ବହୁତ କିଛି କରିହେବ, କିନ୍ତୁ ମୁଁ ଆଜି ଆକୁ ତରକାରୀ ସାଧାରେ ବିନା ପିଆଜ ରସୁଣ ବନେଇବି। ଖଣ୍ଡେ ଛୋଟ ଖଣ୍ଡେ ଅଦା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଉଛି। ଆକୁ ଆମେ ବହଳ ବହଳ କରିକି ଗ୍ରାଇଣ୍ଡିଙ୍ଗ କରିନେବା, ଯେଉଁଟାକି ପ୍ରଥମେ ନେଇଯିବା ଗ୍ରାଇଣ୍ଡର କପ୍ରେ ଶୁଖିଲା ଲଙ୍କା ଆଉ ଅଦା ଛୋଟ ଛୋଟ କାଟି ନେଇଯିବା, ଜିରା ଗୋଟେ ଚାମଚ ନେଇଯିବା। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଦରଦର ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ମୁଗ ଡାଲିଟା ପକାଇଦେଲେ ବାଟି ହେବନି, ଯେହେତୁ ଜିରାଟା ରହିଯିବ, ଅଦା ବି ଖସିବ, ଲଙ୍କା ବି ଖସିଯିବ। ତେଣୁକରି ଆଗ ତାକୁ ଦରଦର ବାଟି ଦେଇକି ତାପରେ ଆମେ ସେଇ ମୁଗଟାକୁ ସେଇଥିରେ ମିଶାଇକି ବାଟି ନେବା, ଯେଉଁଟାକି ଆଜି ବିନା ପିଆଜ ରସୁଣ ଅଛି। ଖାଲି ମୁଗରେ ବାଟିକି କଲେ ବି ହେବ, କିନ୍ତୁ ତା'ର ଆଉ ଟିକେ ଫ୍ଲେଭର୍ ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁକା ଏମିତି ଟିକେ ଜିରା, ଲଙ୍କା, ଅଦା ଦେଲେ ମାନେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଭାବେ ରହିବ। ତାପରେ ମୁଁ ତାକୁ ବାଟି ନେଇଛି। ବାଟିକି ତାକୁ ଆମେ କାଢ଼ି ନେବା, ଗୋଟେ ବାଉଲକୁ କାଢ଼ି ନେଉଛି। ଏମିତି ସବୁତକ ଆମେ ବାଟିକି କାଢ଼ି ନେବା। ମୁଗ ଡାଲି ବି ବହୁତ ଦେହ ପାଇଁ ବହୁତ ଭଲ, କିନ୍ତୁ ତାକୁ ଏମିତି ଗୋଲ ଗୋଲ ବଡ଼ି ଭଳିଆ ବି ଛାଣିକି ତରକାରୀ କରାହେବ ଏଇଟାକୁ। ଏଇଟା ମୁଁ ବାଟିକି ଏଇଟା ରଖିଦେଇଛି, ଗୋଟେ ସାଇଡ଼୍ କରିଦେଇଛି। ସାଧା ପାଇଁ ଆମର ମସଲା ବାଟି ନେବା, ଯେହେତୁ ସାଧା ତରକାରୀ, ତା ପାଇଁ ମୁଁ ମସଲା ବାଟି ନେଉଛି। ଗୁଣ୍ଡ ଡାଇରେକ୍ଟ ପକାଇ ପାରିବେ ମସଲାରେ, କିନ୍ତୁ ମୁଁ ଏଥିରେ କେମିତି ମସଲା ବାଟିଛି ଦେଖନ୍ତୁ। ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି, ଦୁଇଟି ବଡ଼ ଟମାଟର ନେଇଛି। ପ୍ରଥମେ ମୋର ଗ୍ରାଇଣ୍ଡର କପ୍ଟା ଛୋଟ, ତେଣୁକରି ମୁଁ ଦୁଇଟାକ ଟମାଟର ଏକାଥରେ ବାଟିବିନି। ଗୋଟେ ଟମାଟର ପକାଇ ନେଉଛି, ଅଦା ପକାଇ ନେଉଛି, ଆଉ କରି ପାଉଡ଼ର 2 ଚାମଚ ପକାଉଛି, ଗୋଟେ ରେଡ଼୍ ଚିଲି ପାଉଡ଼ର ମାନେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଉଛି। କରି ପାଉଡ଼ର ପକାଉଛି କାହିଁକିନା ମୁଁ ଧନିଆ ଗୁଣ୍ଡ କିମ୍ବା ଜିରା ଗୁଣ୍ଡ ମୁଁ ୟୁଜ୍ କରେନି। କରି ପାଉଡ଼ରରେ ଯେହେତୁ ସବୁ ରହୁଛି ମିକ୍ସ ହେଇକି, ତେଣୁକରି ମୁଁ ସେଥିପାଇଁ କରି ପାଉଡ଼ର ୟୁଜ୍ କରେ। ଆଉ ମସଲାଟାରେ ମିଶାଇକି ବାଟି ନେଲେ ସେଇଟା ବି ବତୁରି ଯାଏ ମସଲାଟା, ଆଉ ମସଲାଟା କଷିବା ପାଇଁ ବି ବହୁତ ବଢ଼ିଆ ରୁହେ। ଆଉ ଗୋଟେ ଚାମଚ ବି ମୁଁ ଗରମ ମସଲା ଗୁଣ୍ଡ, ଯିଏକି ଏଇଟା କିଣା ଗରମ ମସଲା ଗୁଣ୍ଡ ନୁହଁ, ମୋର ଘରେ ସଦାବେଳେ ଗରମ ମସଲା ଡାଲଚିନି ଗୁଜୁରାତି ମୁଁ ଗୁଣ୍ଡ କରିକି ରଖେ। ତାକୁ ଏକ ପ୍ରଥମେ ବାଟି ନେବା। ତାପରେ ଗୋଟେ ଟମାଟର ମୁଁ ବାକି ରଖିଛି, ଏଇଟାକୁ ବାଟି ସାରିକି ସେଇ ଟମାଟରଟାକୁ ମିଶାଇକି ଆଉ ଥରେ ବାଟିବା। ସବୁ ତ ଏକାଥରେ ଦେଇଥିଲି ଉପରକୁ ଉଠି ଯାଇଥାନ୍ତା, ବୋହି ଯାଇଥାନ୍ତା, ତେଣୁକରି ବାଟି ହେଇନଥାନ୍ତା। ଏବେ ବଢ଼ିଆ ଭାବେ ବାଟି ହେଇଗଲା, ସବୁ ମସଲା ବି ରେଡ଼ି ହେଇକି ରହିଗଲା। ଏବେ ଆମର ଯେଉଁ ଘୋଳଟାକୁ ବାଟିକି ରଖିଛେ, ଯେଉଁ ମୁଗ ବତୁରାଟାକୁ ବାଟିକି ରଖିଛେ, ତାକୁ ଆମେ ବିରି ଫେଣିଲା ଭଳିଆ, ତ ହାତରେ ନୁହେଁ, ଏ ତ ଅଳ୍ପ ସେଇ ଚାମଚରେ ତାକୁ ଭଲକି ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ଗୋଳେଇବେ। ଗୋଳେଇଲେ ଯେଉଁଟାକି ସେଇଟା ସଫ୍ଟ ହେଇଯିବ। କିଛି ଖାଇବା ସୋଡ଼ା କି କୌଣସି ଜିନିଷ ମିଶିବାର ନାହିଁ। ଯେତିକି ଆମେ ଇନଗ୍ରେଡ଼ିଏଣ୍ଟସ୍ ମିଶାଇଛେ, ଲଙ୍କା, ଜିରା ଆଉ ଅଦା, ସେତିକି, ଆଉ ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇବା। ତାପରେ ଏଇଟାକୁ ଗୋଳା ହେଇଗଲାଣି, ସଫ୍ଟ ବି ହେଇଯାଇଛି, ଟିକେ ଫୁଲିଲା ଭଳିଆ ହେଇଯାଇଛି। ବେଶୀ ସମୟ ମାନେ ବାଟିକି ସାଙ୍ଗେ ସାଙ୍ଗେ ଗୋଳେଇକି କରିବେ, ରଖା ରଖି ବି ନାହିଁ, କାହିଁକିନା ଗୋଳେଇ ଦେଲେ ସେ ଅଟୋମେଟିକ୍ ଫଉଲିଯାଏ। ଯେମିତି ବିରିଟା ଫେଣାଯାଏ ସେ ସେମିତି ଫେଣିଯାଏ, କାହିଁକିନା ସେଇ ଜାତିର ଜିନିଷ, ଡାଲି ଜାତୀୟ ଜିନିଷ ବାଟି ଦେଲା ପରେ, ବତୁରା ପରେ ଫେଣେଇ ଦେଲେ ଫେଣି ହେଇଯାଏ, ଆଉ ସେଇଟା ଛାଣିଲେ ମଧ୍ୟ ବହୁତ ସଫ୍ଟ ହୁଏ। ଏପଟେ ମୁଁ ତେଲ ବସେଇନି, ତେଲ ମୋର ତାତିଗଲାଣି ଅଲରେଡ଼ି। ମୁଁ ତାକୁ ଚାମଚରେ ପକାଇବା। ଚାମଚରେ ପକେଇଲି ସତ, କିନ୍ତୁ ଚାମଚ ଟିକେ ବେସାଇଜ୍ ବେସାଇଜ୍ ହେଇଗଲା, ମାନେ ବେସାଇଜ୍ ବେସାଇଜ୍ ହେଉଛି। ମୁଁ ବି ଫାଷ୍ଟ କରିକି ଓଲଟେଇ ଦେଲି। ଓଲଟେଇ ଦେଲାକୁ ଭିତରେ ମଝିରେ ଗୋଟେ ପକେଇଥିଲି, ସେ କଞ୍ଚା ଥିଲା, ମୋର ଚଟୁରେ ଲାଗିଗଲା ମଧ୍ୟ। ତାପରେ ମୁଁ ହାତରେ ହିଁ ପକେଇବି, କାହିଁକିନା ହାତ ହିଁ ସବୁକିଛି। ଯେକୌଣସି କାମ କରନ୍ତୁ, ହାତରେ ଯେମିତି ହେବ। ଆପଣ କୌଣସି ଜିନିଷ ଲଗେଇକି କଲେ କାମ ନୁହେଁ। ଚାମଚରେ ଖାଇଲେ ଯେତିକି ଶାନ୍ତିରେ ଖାଇବ, ହାତରେ ଖାଇବା ହାତରେ ଶାନ୍ତି। ତେଣୁ କରିକି ହାତରେ ହିଁ ବଢ଼ିଆ। ଦେଖନ୍ତୁ, ଏଠି ଲାଗିଗଲାଣି ମୋର ଚଟୁରେ, କଞ୍ଚା ଥିଲା, ତଳେ ଗୋଟେ ଗୋଳେଇଥିଲି, ସେ ହେଇଗଲା। କିନ୍ତୁ ହାତରେ ପକେଇଲେ ପୁରା ସାଇଜ୍ ସାଇଜ୍ ଛୋଟ ଛୋଟ ବଢ଼ିଆ ଭାବେ ପଡ଼ିବ ବି, କାହିଁକିନା ଚାମଚରେ ବହୁତ ବହୁତ ପଡ଼ିଗଲା ବାଗ, କିନ୍ତୁ ସଫ୍ଟ ହେଇଛି। ସେମିତିରେ କିଛି ନାହିଁ, ଯେହେତୁ ତରକାରୀ ହେବ, ଯେମିତି ସାଇଜ୍ ହେଲେ ଚଳିବ, କିନ୍ତୁ ଆଖିକି ଦେଖିବା ପାଇଁ ସାଇଜ୍ ଦରକାର, ମାନେ ଭଲ ଦେଖାଯିବ ଯେମିତି, ସେମିତି କରିବା। ଏଇଟା ଗୋଟେ ଭାରି ମୋର ସେମିତି ଚାମଚରେ ମୁଁ ବାହାର କରି, ଏଇଟା ବି ବଡ଼ ବଡ଼ ସାଇଜ୍ ବି ହେଇଗଲା। ଏଇଟା ଛାଣିକି କାଢ଼ି ନେବା।
ହେଇଗଲାଣି। ଇଏ ବେଶୀ ସମୟ ବି ଛଣା ହେବାକୁ ଯାଉନି, କାହିଁକିନା ଛୋଟ ଛୋଟ ବରା ଭଳିଆ ଯେହେତୁ ହେଉଛି, ବହୁତ ସଫ୍ଟ ସଫ୍ଟ ହେଉଛି। ସାଙ୍ଗେ ସାଙ୍ଗେ ଛାଣିଥିବେ ଆପଣ, ସେମିତି ବି ଛୁଆମାନେ ବୋହି ଖାଇନେବେ, ଆପଣ ବି ସେମିତି ବି ଖାଇପାରିବେ ଆରାମସେ, କାହିଁକିନା ଉପର କ୍ରିସ୍ପି ଥାଏ ଆଉ ଭିତର ବହୁତ ସଫ୍ଟ ଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁଦିନ ମାନେ ଆଜି ସାଧା ବାରି, ଯେହେତୁ ଆମର ଶୁକ୍ରବାର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା, ସେଥିପାଇଁ ସାଧାରେ କରୁଛି ମୁଁ। ଆଉ କିନ୍ତୁ ପିଆଜ ରସୁଣ ବାରି ପିଆଜ ରସୁଣ ପକାଇ ତରକାରୀ କରିପାରିବେ, ଆଉ ତା ଦେହରେ ରସୁଣ ଟିକେ ଯଦି ଦେବେ କି ଯଦି ଆପଣ ସେମିତି ପିଆଜ ରସୁଣ ପକାଇକି ବି ଏମିତି ବରା ଭଳିଆ ଛାଣିକି ଖାଇବେ, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆଉ ଡାଲିର ଫ୍ଲେଭରଟା ବି ଯେଉଁମାନେ ମୁଗ ପସନ୍ଦ କରନ୍ତି ତାଙ୍କୁ ବି ବହୁତ ଟେଷ୍ଟି ଲାଗିବ, ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ହାତରେ ପକାଇବାରୁ ଦେଖନ୍ତୁ, ହାତରେ ବଢ଼ିଆ ଛୋଟ ଛୋଟ ବଡ଼ି ଭଳିଆ ହେଲା, ଯେମିତି ସୋୟା ବଡ଼ି ଭଳିଆ ହେଇଛି, ଛୋଟ ଛୋଟ ହେଇଛି, ସଫ୍ଟ ହେଇଛି। ପକଉ ପକଉ ମାନେ ଯେଉଁ ଗୋଳା ହେଇଥିଲା ବୋଲି ସେ ପୁରା ସଫ୍ଟ ହେଇଛି, ପକଉ ପକଉ ସେ ଫୁଲି ଯାଉଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଇଏ ତ ଚଟୁରେ ଦେଖନ୍ତୁ କେତେ ଲାଗିଯାଇଛି ମୋର, ମାନେ ଫାଷ୍ଟ ଭାରିଟାରେ ଲାଗିଗଲା। ଇଏ ତ ବଢ଼ିଆ ମାନେ ବଲ୍ ବଲ୍ ଟାଇପ୍ର ଛୋଟ ଛୋଟ, ମାନେ ଦେଖିବାକୁ ଗଲେ ସୋୟାବଡ଼ି ଭଳିଆ ଦେଖାହେଉଛି, ଦେଖିବାକୁ ଗଲେ ବୁନ୍ଦି ଟାଇପ୍ର ଦେଖାହେଉଛି। ବୁନ୍ଦି ତ ଆହୁରି ଟିକେ ଟିକେ ଦାନା, କିନ୍ତୁ ସେଇଭଳିଆ ହିଁ ଦେଖାଯାଉଛି। ଏବେ ହେଇଗଲାଣି, ଆକୁ ଆମର ଏଥର କାଢ଼ି ନେବା। ବେଶୀ ସମୟ ଆକୁ ଛାଣିବାକୁ ପଡ଼େନି। ତାପରେ ମୁଁ ବି ଆଳୁ କାଟିକି ରଖିଛି। ତାପରେ ମୁଁ ଯେତିକି ବଡ଼ି ସବୁ ଛାଣି ଦେଉଛି, ଯେଉଁ ମୁଗ ବଡ଼ି ଛାଣି ଦେଉଛି, ଆଳୁ ବି କାଟିକି ରଖିଛି। ଆଳୁ 3ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ରେ କାଟି ରଖିଛି, ତାକୁ ମଧ୍ୟ ଛାଣି ନେଉଛି। ଛାଣିକି ସବୁ ରଖିକି ତାପରେ ତରକାରୀ ଆଳୁ ଛାଣି ନେଇଛି। ଏଠି ମୋର ପକୋଡ଼ି ବି ଛଣା ହେଇକି ଥୁଆ ହେଇଗଲା, ମୁଗ ପକୋଡ଼ି। ଏବେ କଡ଼େଇ ବସେଇ ନେବା। ସାଧା ତରକାରୀ ବି ବହୁତ ଶୀଘ୍ର ହେଇଯାଏ, କାହିଁକିନା ପିଆଜ ରସୁଣ ମସଲାଟା ଟିକେ କଷିବା ପାଇଁ ଡେରି ହୁଏ। 2 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍ ନେବା, ଅଳ୍ପ ଟିକେ ଜିରା ପକାଇବା, ଗୋଟେ ତେଜପତ୍ର ପକାଇବା। ଆମର ଜିରା ତେଜପତ୍ର ଅଲରେଡ଼ି ତେଜପତ୍ର ତାତିଗଲାଣି, ଜିରା ବି ଫୁଟିଗଲାଣି। ଏବେ ସେ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ଏଥିରେ ସବୁ ପଡ଼ିଛି, କେବଳ ଲୁଣ, ହଳଦୀ ଆଉ ଟିକେ ଚିନି ପଡ଼ିବ, ଏତିକି ଜିନିଷ ଆମର ଆଡ଼୍ ହେବ। ସେ ଗ୍ରାଇଣ୍ଡର କପ୍ରେ ଯାହା ଲାଗିଥିଲା ଧୋଇକି ବି ଢାଳିଦେଲି। ସାଧା ମସଲାଟା ବି ବହୁତ ଶୀଘ୍ର ହେଇଯାଏ। ଆବଶ୍ୟକ ଅନୁସାରେ ମାନେ ଗୋଟେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଆଉ ହାଫ୍ ଚାମଚରୁ କମ୍ ଚିନି ଟିକେ ଦେବା, ଯେଉଁଟାକି ମସଲାଟାକୁ ବାଲାନ୍ସ କରିବ। ଏକରେ ସାଧା ମସଲା, ମୁଁ ଚିନି ସବୁଥିରେ ପକାଏ, ଚିନି ବଦଳରେ ଗୁଡ଼ ୟୁଜ୍ କରିପାରିବେ। ମୁଁ ବି ଗୁଡ଼ ବି ୟୁଜ୍ କରେ, ବହୁତ ଟାଇମ୍ ଗୁଡ଼ ୟୁଜ୍ କରେ। ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବା, ଯେଉଁଟା ବି ଶୀଘ୍ର ବି ମସଲାଟା ବି ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ମିନିମମ୍ 2 ମିନିଟ୍ ଭିତରେ ମସଲା ହେଇ ଆସିଲାଣି, ତେଲ ଛାଡ଼ିଲାଣି। ଏବେ ଯେଉଁ ଛଣା ଆଳୁ ରଖିଥିଲି ତାକୁ ବି ପକାଇଦେବା, କାହିଁକିନା ଆଳୁ ପୁରା ତ ସିଝିନି, ସେଇ ମସଲା ଦେହରେ ସେ ଆଉ ଟିକେ ସିଝିଯିବ କଷିଲା ବେଳେ। ସେ ବି କଷି ହେଇଗଲାଣି ଅଲରେଡ଼ି। ସାଧା ମସଲାଟା ବି ବେଶୀ କଷିବାକୁ ପଡ଼େନି, କାହିଁକିନା ବେଶୀ କଷିଲେ ସେଇଟା ପୋଡ଼ାଳିଆ ସ୍ମେଲ୍ ଆସିଯାଏ। କାହିଁକିନା ମସଲାରେ କେବଳ ଗୁଣ୍ଡ ପଡ଼ିଛି ଆଉ ଟମାଟରଟା ପଡ଼ିଛି, ଅଦା ପଡ଼ିଛି, ସେଇଟା ଭାଜି ହେଇଗଲାଣି। ଆଉ ବେଶୀ ଭାଜିଲା ମାନେ ତା'ର ଗୋଟେ ଫ୍ଲେଭର୍ ଚେଞ୍ଜ ହେଇଯାଏ। ସାଧା ମସଲାଟା ଅଳ୍ପ କି ତେଲ ଛାଡ଼ିଲା ମାନେ ତାକୁ ଗରମ ପାଣି ମୁଁ ସେପଟେ ମାନେ କରିକି ରଖିଛି। ଏଇଟା ହେଇଗଲାଣି ଆଳୁ ସାଙ୍ଗରେ। ଆମେ ପାଣି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଲାଗି ଲାଗି ଆସୁଛି, ଆଉ ତାକୁ ବେଶୀ କଷିବାନି। ଗରମ ପାଣି ଦେଇଦେଲେ ଶୀଘ୍ର ବି ଫୁଟିଯିବ, ଶୀଘ୍ର ବି ତରକାରୀ ହେଇଯିବ। ଆଳୁ ତ ଦର ସିଝା ହେଇଯାଇଛି, ଆଉ ଶୀଘ୍ର ବି ଆଳୁ ସିଝିଯିବ। ମସଲା ଚାରିପଟୁ ଛଡ଼େଇ ଦେଇକି ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଆଳୁ ବି ମଧ୍ୟ ସିଝିଯିବ। ଆଳୁ ବି ସିଝିଗଲାଣି। ଏବେ ଆମର ଯେଉଁ ପକୋଡ଼ି ଛାଣିକି ରଖିଥିଲେ ମୁଗ ପକୋଡ଼ି, ତାକୁ ପକାଇଦେବା। ଗରମ ପାଣି ବି ପାଖରେ ରଖିଥିବେ, କାହିଁକିନା ଏଇ ପକୋଡ଼ି ବହୁତ ସଫ୍ଟ ଅଛି।
ତେଣୁକରି ପାଣି ଭେଡ଼ି ନେବ ସେଇ ଅନୁସାରେ ତେଜପତ୍ରଟା ବି କାଢ଼ିଦେବା, ଆଉ ତେଜପତ୍ର ଦେବାନି। ସେଇ ଅନୁସାରେ ପଛରେ ଯଦି ପାଣି ସୋକ୍ କରି ନେଲା, ତାହେଲେ ପଛରେ ଆପଣ ଆଉ ଟିକେ ଫୁଟା ପାଣି, ଯେଉଁଟାକି ଖାଲି ଉଷୁମ ନୁହଁ, ପାଣି ପୁରା ଫୁଟିକି ଗରମ ଥିବ, ସେଇ ପାଣିକି ହିଁ ମିଶାଇବେ ଯଦି ପାଣି ଝୋଳ ଶୁଖିଗଲା। ତରକାରୀ ହେଇଗଲାଣି, ଫୁଟିଗଲାଣି, ଏଥର ବନ୍ଦ କରିଦେବା। ଆଉ ଅଳ୍ପ ଟିକେ, ହାଫ୍ ଚାମଚରୁ କମ୍, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା, କାହିଁକିନା ଗରମ ମସଲାରେ ବଟା ହେଇଛି ମସଲାରେ, ଆଉ ବେଶୀ ଗରମ ମସଲା ଦେବାନି, ମସଲା ସ୍ମେଲ୍ ଆସିବ। ତାପରେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାର ଫ୍ଲେଭରଟା ଭିତରେ ହେବ। ଏଥର ଆମର ରେଡ଼ି ହେଇଗଲା ତରକାରୀ। ଆପଣଙ୍କୁ ଦେଖେଇବି ତରକାରୀ କେମିତି ସଫ୍ଟ ଆଉ ଜୁସି ହେଇଛି। ଦେଖନ୍ତୁ, ତରକାରୀ ପକୋଡ଼ି ପୁରା ଭିଜିକି ଅଛି, ବହୁତ ସଫ୍ଟ ଆଉ ଜୁସି ମଧ୍ୟ ହେଇଛି। ଦେଖନ୍ତୁ, ଭିତର ପୁରା ଜାଲି ଫିଟିଲା ଭଳିଆ ହେଇଛି। ଚିପୁଡ଼ି ଦେଲେ ମଧ୍ୟ ମାନେ ତା'ର ଭିତରୁ ପାଣି ବାହାରି ଆସିବ, ଏତେ ସଫ୍ଟ ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ଭିତରେ ଦେଖନ୍ତୁ, ପୁରା ମୁଁ ଚିପୁଡ଼ିକି ଫିଟେଇ ଦେଉଛି। ଦେଖନ୍ତୁ, ପୁରା ଜାଲି ଭଳିଆ ହେଇଛି, ବଢ଼ିଆ ଭାବେ ହେଇଛି ତରକାରୀଟା। ଏମିତି ଆପଣ ପିଆଜ ରସୁଣରେ ମଧ୍ୟ କରିକି ଖାଇପାରିବେ। ମୁଁ ଆଜି ସାଧାରେ ବନେଇଛି। ଯେଉଁମାନେ ସାଧା ଖାଆନ୍ତି, ଏମିତି ସାଧାରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ଆଉ ମୋର ରେଡ଼ି ହେଇଗଲା ମୁଗ ଡାଲିର ପକୋଡ଼ି ତରକାରୀ, ବହୁତ ସ୍ୱାଦିଷ୍ଟ। ଆପଣମାନେ ଘରେ ବନାନ୍ତୁ। ଜୟ ଜଗନ୍ନାଥ।